ବିଜେଡ଼ି କଂଗ୍ରେସର ହୋଇପାରେ ମେଣ୍ଟ। ବିଜେଡ଼ି_ସହ_ମିଶିବ_କଂଗ୍ରେସ, ସରକାର ଗଢ଼ିବ ବିଜେଡ଼ି। ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଖେଳିଯାଇଛି। ବିଜେଡି ଖୁବ୍ ଶୀଘ୍ର କଂଗ୍ରେସ ସହିତ ମିଶି ରାଜ୍ୟ ସରକାର ଗଠନ କରିବା ନେଇ କୁଜଙ୍ଗର ଏକ କର୍ମୀ ସମ୍ମିଳନୀରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ଏହା ଅନେକଙ୍କୁ ସମ୍ଭବ ଲାଗୁଥିଲେ ମଧ୍ୟ ରାଜନୀତିରେ ସବୁ ସମ୍ଭବ ହୋଇପାରେ। ଏଥିପାଇଁ ଦେବାଶିଷଙ୍କର ଏହି ବାଣୀ ବର୍ତ୍ତମାନ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେବାଶିଷଙ୍କର ଗଣିତ ଅନୁସାରେ ବର୍ତ୍ତମାନ କୋର୍ଟରେ ପ୍ରାୟ 30ଟି ନିର୍ବାଚନ ଅନିୟମିତତା ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ପ୍ରାୟ 20ଟି କୋର୍ଟ ଗ୍ରହଣ କରିସାରିଛି। ଏଥିମଧ୍ୟରୁ 7ଟି କିମ୍ବା 8ଟିରେ ଆମେ ଜିତିବା ସମ୍ଭବ ରହିଛି। ଆମେ ଜିତିବା ପରେ ସେଠାରେ ଉପନିର୍ବାଚନ ହେବ। ଉପନିର୍ବାଚନରେ ବିଜେଡ଼ି ଜିତି କଂଗ୍ରେସ ସହିତ ହାତ ମିଳାଇ ସରକାର ଗଢ଼ିବ। ଏହା ହେଲା ଦେବାଶିଷଙ୍କର ହିସାବ। ଯଦି ପ୍ରକୃତରେ ଗଣିତ ଦେଖାଯିବ, ତେବେ ବିଜେଡ଼ି ସରକାର କରିବ କି ନାହିଁ ତାହା ବିଭିନ୍ନ କଥା, କିନ୍ତୁ ମୋହନ ସରକାରଙ୍କୁ ବିପଦ ନିଶ୍ଚିତ ଆଣିପାରିବ। କାରଣ ବର୍ତ୍ତମାନ ବିଧାନସଭାର ଆସନ ସ୍ଥିତି ଦେଖିଲେ ବିଜେପି 78, ବିଜେଡ଼ି 51, କଂଗ୍ରେସ 14, ପିସିଆଇ 1, ସ୍ୱାଧୀନ 3 ଜଣ ଅଛନ୍ତି। ଆଉ ସଂଖ୍ୟା ଗରିଷ୍ଠତା ହେଉଛି 74। ତେବେ ସେମାନଙ୍କ ମଧ୍ୟରୁ 3ଟି ସ୍ୱାଧୀନ ବିଧାୟକ ବିଜେପି ସହିତ ସାମିଲ ହୋଇସାରିଛନ୍ତି। ଫଳରେ ବିଜେପିର ସଂଖ୍ୟା ସର୍ବାଧିକ ବର୍ତ୍ତମାନ 81ଟି ପହଞ୍ଚିଛି। ଦେବାଶିଷଙ୍କ ହିସାବରେ ଉପନିର୍ବାଚନରେ ହେଲେ 7ଟି ଆସନରେ ସେ ଜିତିବେ। ଏହାକୁ ହିସାବକୁ ନେଇ ବିଜେପିର 7ଟି ଆସନ ହ୍ରାସ ପାଇବ, ଆଉ ତାହା ବିଜେଡ଼ିରେ ମିଶିବ। ଫଳରେ ବିଜେପିର 81ରୁ 7 ଗଲେ ଆଉ 74 ରହିବ, ଯାହା ପୁରା ସଂଖ୍ୟା ଗରିଷ୍ଠତା ମାଇଲ ଖୁଣ୍ଟ ଉପରେ ବିଜେପି ରହିବ। ଏପଟେ ବିଜେଡ଼ିର 51 ଆସନରେ 7 ମିଶିଲେ 58 ହେବ ଏବଂ ଏଥିରେ କଂଗ୍ରେସ 14 ମିଶାଇଲେ 72 ହୋଇଛି। ଏହା ସଂଖ୍ୟା ଗରିଷ୍ଠତାର 2 କମ୍ ରହୁଛି। ଯଦିଓ ପିସିଆଇ ଏବଂ ଗୋଟିଏ ଆସନ ମିଶିଯାଏ, ତେବେ ଆହୁରି ଗୋଟିଏ ଆସନ କମ୍ ରହିବ। ଫଳରେ ବିଜେଡ଼ି କଂଗ୍ରେସ ସହିତ ମିଶି କିପରି ସରକାର କରିବ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେପି ମଧ୍ୟ ସରକାର କରିପାରିବ ନାହିଁ, ଯାହାଦ୍ୱାରା ଓଡ଼ିଶାରେ ଏକ ଝୁଲା ବିଧାନସଭାର ପରିସ୍ଥିତି ସୃଷ୍ଟି ହେବ। ହଁ, ଏହା ନିଶ୍ଚିତ, ଯଦି ସମ୍ଭବ ଉପନିର୍ବାଚନରେ ବିଜେଡ଼ି 7 ପରିବର୍ତ୍ତେ 8ଟି ଆସନ ଆଣିବ, ତେବେ ଯାଇ ସମ୍ଭବ ହୋଇପାରେ। ହେଲେ ଏପରି ଛକା ପଞ୍ଝା ଭିତରେ ସରକାର କେତେ ଦିନ ରହିବ, ତାହା ନିଶ୍ଚିତ ଆଶଙ୍କା ସୃଷ୍ଟି କରୁଛି। ହେଲେ ଦେବାଶିଷଙ୍କର ଏତେ ସ୍ୱପ୍ନକୁ ରାତି କାହିଁ ନ୍ୟାୟରେ ଏବେ ତାହା ଆକଳନ କରିବା ଭୁଲ ହୋଇପାରେ। ଯେ ପର୍ଯ୍ୟନ୍ତ କୋର୍ଟର ରାୟ ନ ଆସିଛି, ସେ ପର୍ଯ୍ୟନ୍ତ ଏପରି ଆକଳନ ନିଶ୍ଚିତ ଭୁଲ ହେବ। ତେବେ ଦେଖିବାକୁ ବାକି ରହିଲା କିଏ ବସୁଛି ଏବେ ରାଜଗାଦିରେ, ନବୀନ ନା ମୋହନ। Bureau report, news Odia.